ଯୁବକଙ୍କୁ ନିସ୍ତୁକ ପିଟିଲେ। ଗାଡ଼ିରେ ବସାଇ କିଡନାପ କରି କଟକରୁ ଢେଙ୍କାନାଳ ଯାଉଥିବା ବେଳେ ଖବର ପାଇ ମାଡ଼ି ବସିଲା ଭାପୁର ପୋଲିସ। ନିଜର ଉପସ୍ଥିତ ବୁଦ୍ଧି ପାଇ ପୋଲିସ ଦ୍ୱାରା ଢେଙ୍କାନାଳରୁ ଉଦ୍ଧାର ହେଲେ ଯୁବକ। କାରଣ କିଡନାପ ହେବା ସମୟରେ ନିଜ ସାଙ୍ଗକୁ ସେୟାର କରିଥିଲେ ଲାଇଭ୍ ଲୋକେସନ, ଆଉ ଯେଉଁଥିରେ ସାଙ୍ଗ ଜାଣିପାରିଲା ସାଙ୍ଗ ରହିଛି ବିପଦରେ।
ଆମେ ସାଙ୍ଗ ହେଇକି ଗୋଟେ ରୁମ୍ରେ ରହୁଛୁ କଟକରେ, ଗୋଟେ ରୁମ୍ CDA 8 number ରହୁଛୁ। ସେ ରାତିରେ ସଡ଼ନଲି ଫୋନ୍ କଲେ କି ଆମର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେମାନେ ମୋତେ କହୁଛନ୍ତି ମର୍କତନଗର ଥାନାକୁ ଆସ, ତେଣୁ ଇଏ କରେ ଡାକୁଛନ୍ତି ଆସ, କହିଲା ଟିକେ ହେଲ୍ପ ଦରକାର। ଆଉ ମୁଁ ମୋତେ ମର୍କତନଗର ଥାନାକୁ ଗଲି। ତାରେ ସିଏ ମୋତେ କହିଲା କି ମୁଁ ଥାନାରେ ଯାଇ ପହଞ୍ଚିଲି, 10 ଖାଇ ବସିଥିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ଯେତେବେଳେ, ତାରେ ସେ ମୋତେ ତା ଲୋକେସନ୍ ଆସିଲା କି ମୋତେ ବାଳିର ଲୋକେସନ୍ ଆସିଲା। କହିଲା ମୋତେ ସେ ନେଇଯାଉଛନ୍ତି ବାଳିରେ ଗୋଟେ କାର୍ରେ ବସେଇକି, ଆଉ ମୁଁ କିଛି ଜାଣିପାରୁନି, ମୋତେ ବହୁତ ବାଡ଼ାବାଡ଼ି କରୁଛନ୍ତି, ଆଉ କହୁଛନ୍ତି ଗୋଡ଼ ହାତ ଭାଙ୍ଗିଯିବେ, ଆଉ ମୁଁ ତୁମ ଲାଇଭ୍ ଲୋକେସନ୍ ପଠାଇ ଦେଉଛି, ଆଉ ମୋ ଫୋନ୍ ଛଡ଼େଇକି ନେଇଗଲେଣି, ଆଉ ମୋତେ ଆସି ଏନି ମୋତେ ଟିକେ ହେଲ୍ପ ଟିକେ କର। ଆଉ ତ ସେଥିପାଇଁ ଆମେ ଯାଇ ସଦର ଥାନା ଯାଇ କଣ୍ଟାକ୍ଟ କରି, 7 ନମ୍ବର ଥାନାରେ କଣ୍ଟାକ୍ଟ କରି ଲାଷ୍ଟରେ ସେମାନଙ୍କର ଢେଙ୍କାନାଳ ଥାନା ସହାୟତାରେ ତାକୁ ଲାଷ୍ଟରେ ଆମର ମଙ୍ଗଳପୁର ପେଟ୍ରୋଲ ପମ୍ପ ଭିତରୁ ଗୋଟେ ବନ୍ଦ ଘରୁ ତାଙ୍କୁ ପାଇଲୁ। ଆଉ
ତାଙ୍କ ଜୀବନ ପ୍ରତି ବିପଦ ଥିଲା?
ହଁ ସାର୍, ବିପଦ ଥିଲା। ତ ମୁଣ୍ଡକୁ ବହୁତ ଜୋରେ ମାରିଛନ୍ତି, ଆଉ ତାଙ୍କୁ ଛାତି, ସେ କହୁଥିଲେ ତା ଛାତି ଫାତି ପେଟକୁ ବହୁତ ଗୋଇଠା ପଥର ମାରିଛନ୍ତି, ପେଟ ଭିତରେ ମାରିଛନ୍ତି।
ଏମିତି ଅମଣିଷ ଭଳି ମାରିବା ପଛରେ ପ୍ରକୃତ କାରଣ କ'ଣ? ଏମାନଙ୍କ
ସାର୍ ତ ସାର୍ ଚୋରି ଡକାୟତର କାରଣ କିଛି ଥିବ କି କିଡ଼ନାପିଂର କାରଣ ଥିବ। ରାତିରେ ପଇସା ଧରି ଫେରୁଥିଲା, ପର୍ସ ପଇସା ପତ୍ର ଥିଲା, ଯାଇଥିଲା ସୁନା ଫୁନା କିଣିକି ଆସୁଥିଲା ଧନତେରସ ପାଇଁ, ଘରକୁ ଯିବ ବୋଲି କାଲି ଛୁଟି ନେଇଥିଲା, ସୁନା ଫୁନା ଥିଲା, ପାଖରୁ ଫଲୋ କରି କରି ଆସିଛନ୍ତି, ଆଟାକ୍ ବୋଧେ କରିଛନ୍ତି, ଚୋରି ଫୋରି ଉଦ୍ଦେଶ୍ୟରେ ତାକୁ ବୋଧେ କରିଛନ୍ତି। ଆଉ
ଇଏ କ'ଣ ଆଗରୁ ତାଙ୍କୁ ଚିହ୍ନିଥିଲେ?
ହଁ ସାର୍, ଆମେ ସାର୍ ଏଇ 2011 ମସିହାରେ ଆମ ସାଙ୍ଗ ଢେଙ୍କାନାଳ।
ନାଇଁ, ଆପଣ ନୁହଁ, ଆପଣଙ୍କ ସାଙ୍ଗ ସେ ଯେଉଁମାନେ ବାଡ଼ାବାଡ଼ି କରୁଥିଲେ।
ନାଇଁ ସାର୍, ତାଙ୍କୁ ଆମେ ଚିହ୍ନିନୁ, ଫାର୍ଷ୍ଟ ଟାଇମ୍ ସାର୍ ଚିହ୍ନିଲୁ ତାଙ୍କୁ, ମୁଁ କେବେ ଦେଖିନି ଆଗରୁ, କେବେ ଦେଖିନୁ, ସିଏ ବି ଆମକୁ କେବେ ଜାଣିନି।
ଏଇ ସାମାନ୍ୟ ଗାଡ଼ି ବାଡ଼େଇ ହେଇଯିବାରୁ?
ହଁ, ସାମାନ୍ୟ ଗାଡ଼ି ପଛରେ ଲାଗିଯିବାରୁ ତାଙ୍କୁ ଏତି କରିକି ଏମିତି କରିଛନ୍ତି। ଆଉ
ଗତକାଲି ବିଳମ୍ବିତ ରାତିରେ କଟକ ଭେଲଭ୍ୟୁ ଛକ ନିକଟରେ ଘଟିଛି ଏଭଳି ଘଟଣା। କିଡନାପ କରି ନେଉଥିବା ଯୁବକ ଜଣକ ହେଉଛନ୍ତି ଅନୁଗୁଳ ପାଲଲହଡ଼ାର ଡୋଳେଶ୍ୱର ନାୟକ। ତେବେ ଡୋଳେଶ୍ୱର କଟକରେ ରହି ବଜାଜ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ଦୀର୍ଘ 7 ମାସ ହେବ କଟକର ସେକ୍ଟର 8ରେ ଭଡ଼ା ଘର ନେଇ ରହୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ତେବେ ଗତକାଲି ରାତିରେ ଡୋଳେଶ୍ୱର କାମ ସାରି ଏକ ହୋଟେଲରେ ଖାଇ 12ଟା ସମୟରେ ବୁଲେଟରେ ରୁମ୍କୁ ଯାଉଥିଲେ ବା ସେହି ସମୟରେ ଭେଲଭ୍ୟୁ ଛକ ନିକଟରେ ଅସାବଧାନତା ବଶତଃ ତାଙ୍କ ବୁଲେଟ ଏକ ଇନୋଭାରେ ବାଡ଼େଇ ହୋଇଯାଇଥିଲା। ଆଉ ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଇନୋଭାରେ ଥିବା 2 ଜଣ ଯୁବକ ଗାଡ଼ିରୁ ଓହ୍ଲାଇ ହେଲମେଟରେ ବାଡ଼େଇ ଡୋଳେଶ୍ୱରଙ୍କୁ ଗାଡ଼ି ଭିତରକୁ ଘୋଷାଡ଼ି ନେଇ ତାଙ୍କଠାରୁ ଫୋନ୍ ଓ ପର୍ସ ଛଡ଼ାଇ ନେଇଥିଲେ। ତେବେ ଡୋଳେଶ୍ୱରଙ୍କ ପାଖରେ ଥିବା 3ଟି ଫୋନ୍ରୁ 2ଟି ଫୋନ୍ ଛଡ଼ାଇ ନେଇଥିଲେ। ଆଉ ଚାଲାକିର ସହ ଡୋଳେଶ୍ୱରଙ୍କ ପାଖରେ ଥିବା ଅନ୍ୟ ଏକ ଫୋନ୍ରୁ ତାଙ୍କ ସାଙ୍ଗ ଶେଖରଙ୍କୁ ଲାଇଭ୍ ଲୋକେସନ ପଠାଇ କିଛି ଲୋକ ନିସ୍ତୁକ ମାଡ଼ ମାରି ଇନୋଭାରେ ବସାଇ କେଉଁଆଡ଼େ ନେଇ ଯାଉଥିବାର କଥା ଜଣାଇଥିଲେ। ପରେ ଶେଖର ବିଳମ୍ବିତ ରାତିରେ ମର୍କତ ନଗର ଥାନାକୁ ଯାଇ ପୋଲିସକୁ ଲାଇଭ୍ ଲୋକେସନ ସେୟାର କରିଥିଲେ।
ଗଲା କାଲି ରାତିରେ ମୁଁ ଯେତେବେଳେ ଲେଟ୍ରେ ଡ୍ୟୁଟି ସାରିକି ଫେରୁଥିଲି, ଖାଇକି ଫେରିଲା ବେଳକୁ ଟିକେ ଲେଟ୍ ହେଲା। ଆସିଲା ବେଳେ ସେ ବାଲିକୁଦା ରାସ୍ତାରେ ଯେଉଁ ନୂଆ ହମ୍ପସ ହେଇଛି, ସେ ଡ୍ରାଇଭର ଭାଇ ବୋଧେ ଜାଣିପାରିଲେନି, ହଠାତ୍ ବ୍ରେକ୍ ମାରିଦେଲେ। ମୁଁ ତାଙ୍କ ପଛରେ ଯାଉଥିଲି, ହଠାତ୍ ତାଙ୍କ ଗାଡ଼ି ପଛରେ ବାଡ଼େଇଦେଲି। ସେ ଓହ୍ଲେଇକି ତାଙ୍କ ଓନର୍ ଓହ୍ଲେଇକି ମୋ ଯେଉଁ ହେଲମେଟ୍ କାଢ଼ିକି ମୋ ମୁଣ୍ଡକୁ 2 ଥର ବାଡ଼େଇ ଦେଲେ ଜୋରରେ। ମୁଁ ପଡ଼ିଗଲି, ମୋତେ ପୁଣି ଘୋଷାରି ଘୋଷାରି ହେଲମେଟ୍ରେ ତ ମୋତେ ନେଇକି ଆସିଲେ। ମୋ ଫୋନ୍ ଆଉ ପର୍ସ ସବୁ ଛଡ଼େଇ ନେଲେ। ଗୋଟେ ଫୋନ୍ ଥିଲା ଯେଉଁଥିରେ ମୁଁ ମୋ ସାଙ୍ଗକୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଥିଲି, ସେ ପାଖ ପୋଲିସ ଷ୍ଟେସନକୁ ଯାଇକି ମୋତେ ଟ୍ରାକ୍ କଲା, ଆଉ ଏଠି ଆସିକି ମଙ୍ଗଳପୁର ପାଖରେ ଧରିଲେ। ସେ ଗାଡ଼ିରେ ଆସିବା ଭିତରେ ସେ ମୋତେ ବହେ ମାନେ ପ୍ରବଳ ବାଡ଼େଇଛନ୍ତି।
ଆପଣଙ୍କର କ'ଣ ହେଇଛି ମୁଣ୍ଡ?
ମୁଣ୍ଡ ସେ ଯେଉଁ ଆଣିଲେ ପେଟ୍ରୋଲ ପମ୍ପକୁ, ତାଙ୍କ ରୁମ୍କୁ ନେଲେ, ସେ ଯେଉଁ ଚଟାଣ ଥିଲା ସେଇଠି ମୁଣ୍ଡଟା ଥୋଇକି ଗୋଟେ ଗୋଇଠା ପକେଇଲେ, ମୁଣ୍ଡ ଫାଟିଲା।
ଏଇ ଢେଙ୍କାନାଳ?
ଆଜ୍ଞା। ତାପରେ ପୁଣି ଗୋଟେ ମୁହଁ ଗୋଇଠା ମାରିଲେ। ତାପରେ ତାର 10-15 ମିନିଟ୍ ପରେ ପୋଲିସ ଆସିକି ପହଞ୍ଚିଲା।
ନାଇଁ, ଆମକୁ ରାତିରେ ଖବର ଥିଲା, ଆମେ ପେଟ୍ରୋଲିଂରେ ଥିଲୁ। ପେଟ୍ରୋଲିଂ ଖବର ଥିଲା ସମୟରେ ଆମକୁ ଖବର ଆସିଲା କି ଗୋଟେ ଯେଉଁ ମୋର ସାଙ୍ଗ ଗୋଟେ ଅଛି ଜ୍ୟୋତି, ମର୍କତ ନଗର ଥାନାର, ଯେ ଭାଇ ଗୋଟେ ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ ପିଲାକୁ ଗୋଟେ ଜଣେ କିଏ କିଡ଼ନାପ୍ କରି ନେଉଛି।
ସଙ୍ଗେ ସାଙ୍ଗେ ମୁଁ ମୋର ଆମ ସାର୍ଙ୍କୁ, ଇମିଡ଼ିଏଟ୍ ଅଥରିଟି ସାର୍ଙ୍କୁ ଜଣେଇଥିଲି। ଜଣେଇଲା ପରେ ସେ ଜାଗାରେ ଯେହେତୁ ଆମେ ପେଟ୍ରୋଲିଂରେ ଥିଲୁ, ସେ ଦେଖିଲୁ କି ସେ ଗାଡ଼ିଟା ଆସୁଛି। ଗାଡ଼ିଟା ଆସିଲା ପରେ ଆମେ ତାକୁ ଇଣ୍ଟରସେପ୍ଟ କରିକି ତାକୁ ଅଟକେଇଲୁ। ତାପରେ ସେ ଡିଟେନ୍ କରିଥିଲୁ। ଆଉ
କେମିତି କଥା ତା ମାଡ଼ ହେଇଥିଲା?
ନାଇଁ, ମାଡ଼ ତ ଆମେ କହିପାରିବୁନି ସାର୍, ଯାହା କହିବେ ମେଡ଼ିକାଲ ରିପୋର୍ଟ କହିବ। ବଟ୍ ଆମକୁ ଯେତେବେଳେ ଖବର ଆସିଲା, ପୋଲିସ ଯେଉଁଟା ପୋଲିସ ତାର ପୁରା ଇନସର୍ସ ଟାଇମ୍ରେ ତାକୁ ସେଇଟା ବହୁତ ଆକ୍ଟିଭଲି ଆମେ ସେ କାମ କରିଛୁ। ତ ସେ ତାଙ୍କର ଏବେ କଟକକୁ ଆମର ADO sir, I sir ଖବର ଦେଇସାରିଲେଣି, ସେମାନେ ଆସିକି ତାଙ୍କୁ ନେଇଯିବେ।
କେତେ ଜଣଙ୍କୁ ସାର୍ ଆଣିଥିଲେ ଆପଣ ସେ ଜାଗାରେ?
ସେ ଜଣେ ଅଛି ଆଉ ଗାଡ଼ି ଅଛି, ସେମାନେ ଆସିକି ନେଇଯିବେ। ଆଉ
ତେବେ ମର୍କତନଗର ପୋଲିସ ଭାପୁର ଫାଣ୍ଡିକୁ ଏ ବାବଦରେ ଅବଗତ କରିଥିଲେ। ଖବର ପାଇ ଭାପୁର ଫାଣ୍ଡି ପୋଲିସ ଚନ୍ଦ୍ରକାନ୍ତ ସେଠୀ ନମିଚିରା ନିକଟରେ ଇନୋଭା ଗାଡ଼ି ଜବତ କରିବା ସହ ମାଡ଼ ମାରିଥିବା ଢେଙ୍କାନାଳର 2 ଜଣ ଯୁବକଙ୍କୁ କାବୁ କରିଥିଲେ ଏବଂ ତା ସହ ଡୋଳେଶ୍ୱରଙ୍କୁ ଉଦ୍ଧାର କରି ଭାପୁର ଫାଣ୍ଡିକୁ ଆଣିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।